Hi everyone, this is RJ Puja. ତେବେ ଦେଖନ୍ତୁ, ମୋ ପଛପଟେ କେତେ ହିଁ ସୁନ୍ଦର ଭ୍ୟୁଜ୍ ଅଛି। ଭାବନ୍ତୁ, ଆମର ସବୁ ଜାଗାରେ ଯଦି କଂକ୍ରିଟ୍ ସହରକୁ ଛାଡ଼ିକି ଏମିତି ଗ୍ରିନେରୀ ହୁଅନ୍ତା, ତାହେଲେ ଆମେ କେତେ ଖୁସି ହୁଅନ୍ତେ, ଆମ ପରପିଢ଼ି କେତେ ଖୁସି ହୁଅନ୍ତେ। ଆପଣଙ୍କୁ ଲାଗୁନି କେଉଁଠି ନା କେଉଁଠି ଆମେ ୟାଠାରୁ ଦୂରେଇ ଯାଉଛେ? ସେଥିପାଇଁ ସମ୍ବାଦ ଗ୍ରୁପ୍ ଏବଂ ରେଡ଼ିଓ ଚକଲେଟର ଇନିସିଏଟିଭ୍ ପୁନଶ୍ଚ ପୃଥିବୀ। ଆସନ୍ତୁ ଗଛ ଲଗେଇବା ଏବଂ ପୃଥିବୀକୁ ପୁଣି ଥରେ ଗଢ଼ି ତୋଳିବା। ତେବେ ଆଜି ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରର ନାଲକୋ କ୍ୟାମ୍ପସରେ ଏବଂ CMD sir ଆଜି ଆମ ସହିତ ଜଏନ୍ କରୁଛନ୍ତି ଏବଂ ସିଏ ବି ଏଇ ପୁନଶ୍ଚ ପୃଥିବୀରେ ସାମିଲ ହେଇ ଗଛ ଲଗାଇବା ପାଇଁ ତାଙ୍କର ସମ୍ମତି ଜଣାଇଛନ୍ତି। ନିଶ୍ଚିତ ଭାବରେ ସାର୍ଙ୍କ ପାଖକୁ ଯିବା, ଡେଫିନେଟଲି ଗୋଟେ ଗଛ ତ ଏଇଠି ଲଗେଇକି ଯିବା। ଆସନ୍ତୁ। ଆପଣ ଦେଖୁଛନ୍ତି ରେଡ଼ିଓ ଚକଲେଟ 104 FM ଧୁମ୍ ମିଠା। ଅବଭିୟସଲି ମୁଁ ଆପଣଙ୍କର ଆର୍.ଜେ ପୂଜା ଏବଂ ସମ୍ବାଦ ଗ୍ରୁପ୍ ରେଡ଼ିଓ ଚକଲେଟର ଇନିସିଏଟିଭ୍ ପୁନଶ୍ଚ ପୃଥିବୀ, ପୁଣି ଆମେ ଏଇ ପୃଥିବୀକୁ ଗଢ଼ି ତୋଳିବା, ଆମ ପରପିଢ଼ି ପାଇଁ ଆଶୀର୍ବାଦ କରିବାକୁ। ତେବେ ମୋ ସହିତ ଅଛନ୍ତି CMD ନାଲକୋ ଶ୍ରୀଧର ପାତ୍ର ସାର୍ ଏବଂ ପ୍ରେସିଡେଣ୍ଟ ଅଫ୍ ନାଲକୋ ମହିଳା ସମିତି ସସ୍ମିତା ପାତ୍ର ମ୍ୟାମ୍। ତେବେ ସାର୍, ଏଇ ବର୍ଷର ଥିମ୍ ରହିଛି #OnlyOneEarth। ଆକୁ ନେଇକି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବର୍ତ୍ତମାନ ସୁଦ୍ଧା ବିଜ୍ଞାନ ଯେତେ ଆଗେଇଲେ ବି ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି ଯେ ଅନ୍ୟ କୌଣସି ଗ୍ରହ ଅଛି ଯେଉଁଠି ଜଣେ ଜୀବନ୍ତ ରହିପାରିବ। ତେଣୁ ଏମିତି କହିବାକୁ ଗଲେ ବି ପୃଥିବୀ ଗୋଟିଏ ଗ୍ରହ ଯେଉଁଠି ଜୀବଜନ୍ତୁ, ଜୀବନ ଜୀବିକା ସବୁକିଛି ସମ୍ଭବପର। ତେଣୁ ଆମେ ଯେଉଁଟା ଚିନ୍ତା କରୁଛୁ ୱାନ୍ ଆର୍ଥ, ଆମ ପାଖରେ ଆଉ ବିକଳ୍ପ ନାହିଁ ସେକେଣ୍ଡ ଆର୍ଥ। ତେଣୁ one earth is the only earth. ଏବଂ ଯେଉଁ ମା ପୃଥିବୀ ମା ଯାହା ଆମକୁ ସନ୍ତୁଳିତ କରି ଦେଇଛି, ତାକୁ ଯଦି ଆମେ ରକ୍ଷା ନ କରିପାରୁଛୁ, ତାହେଲେ ଆମେ ବଞ୍ଚିବା ବି ଦୁଃସାଧ୍ୟ ହେଇଯିବ। ଆଜିକାଲି ପିଲାମାନେ ଟିଫିନ୍ ନେଇ ସ୍କୁଲ ଯାଉଛନ୍ତି। ହୟତ ବୃକ୍ଷ ଭଲ ମନ୍ଦ କିଛି ନ ରହିଲେ 25, 30, 40 ବର୍ଷ ପରେ ଆମ ପରପିଢ଼ି ସ୍କୁଲକୁ ଅକ୍ସିଜେନ୍ ବ୍ୟାଗ୍ ନେଇକିରି ଯିବେ। ତେଣୁ
ପରିସ୍ଥିତି ନ ଆସୁ, ସେଇଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି। ଆପଣ କେତେ ଗଛ ଆଜି ପର୍ଯ୍ୟନ୍ତ ଭିତରେ ଲଗେଇ ସାରିଲେଣି?
ଗଛ ବିଭିନ୍ନ ପ୍ରକାର। ମୋର ଜୀବନ ଭିତରେ ମୁଁ ଯେଉଁ 10 ବର୍ଷ ପିଲାଙ୍କୁ ପାଠ ପଢ଼େଇଛି, ସେ ମଣିଷ ଗଛ ଲଗେଇଛି। ସେମାନେ ମଣିଷ ହେଇ ଯଦି ପ୍ରତ୍ୟେକ ଗୋଟେ ଗୋଟେ ଗଛ ଲଗେଇବେ, ତାହେଲେ କେତେ ପ୍ରକାର ଗଛ ଲାଗିଛି। ଗଛ ତଳେ ବିଭିନ୍ନ ଅନୁଭୂତି ଅଛି। ଆପଣ ଖରାଦିନେ ଯେତେ ଏସି ହଲ୍ରେ ବସନ୍ତୁ, ଯାହା ବସନ୍ତୁ, କିନ୍ତୁ ଗଛ ତଳେ ବସିଲେ ଆପଣ ତାର ଫିଲିଂ ଅଲଗା। ଯେଉଁ fresh oxygen immediately heart to heart ଗଛ ଦେଉଛି, ସେ ବୃକ୍ଷ ବି ଆମର ଗୋଟେ ମା ଏବଂ ଆପଣମାନଙ୍କୁ ଦେଉଛି। ଯେମିତି ମା ତାର ଛୁଆ ପାଇଁ ସବୁକିଛି ସହ୍ୟ କରେ, ଗଛ ଫଳ ଦେଉଛି, ପୁଷ୍ପ ଦେଉଛି, ଅକ୍ସିଜେନ୍ ଦେଉଛି, ଜୀବନ ଜୀବିକା ପାଇଁ ସବୁକିଛି ଦେଇଛି। ଇଭିନ୍ ଯେଉଁମାନେ ଜଙ୍ଗଲରେ ବି ରହୁଛନ୍ତି, ଗଛ ଡାଳ କାଠ ଶୁଖିଲା ପତ୍ର କାଟିକି ନେଲେ ବି ତାଙ୍କୁ ବି ଜୀବନ ଜୀବିକା ଦେଇଛି।
କହିପାରିବା ଆମେ ପ୍ରତ୍ୟେକ ମଣିଷର ଜୀବନ ଗଛ ସହିତ ଜଡ଼ିତ ଥାଏ। କେବେ ଆପଣଙ୍କୁ ଲାଗିନି କି ଆମେ ଯେକୌଣସି ପାର୍ଟି ଫଙ୍କସନରେ ଯାଉ ବା କାହାର ବର୍ଥଡେରେ ଯାଉ, ଗୋଟେ ଆମେ ଗଛ ଗିଫ୍ଟ ଦେଲେ ଭଲ ହୁଅନ୍ତା? ଆଜିକାଲି ଯେଉଁ ଟାଇପ୍ର ଚାଲିଛି, #GiftPlantଟ୍ରେଣ୍ଡଟା ଷ୍ଟାର୍ଟ କରିବା ଦରକାର।
ଶୁଣନ୍ତୁ, ଗୋଟେ କୋଶ୍ଚିନ୍ ହେଉଛି, ଗିଫ୍ଟ is a ପ୍ରିସିୟସ୍, ରିଲେସନକୁ ନେଇକିରି ଦିଆଯାଏ। ଗଛଠୁ ପ୍ରିସିୟସ୍ ଆଉ କିଛି ନାହିଁ। କିନ୍ତୁ କଥା ହେଉଛି, ଲୋକ ବଞ୍ଚିବା ପାଇଁ ଘରଟେ କରିବା ପାଇଁ ମଧ୍ୟ ତାଙ୍କ ପାଖରେ କିଚେନ୍ ଗାର୍ଡେନ୍ କରିବା ପାଇଁ ଜାଗା ନାହିଁ। ଆଉ ସେଠି ଆପାର୍ଟମେଣ୍ଟ ଲାଇଫଷ୍ଟାଇଲ୍ ଯେଉଁଠି ଚାଲିଲାଣି, ସେଠି ଗଛ ଦେଲେ ବି ଜଣେ ନେଇକିରି ଯେମିତି ରାସ୍ତା କଡ଼ରେ ଡଷ୍ଟବିନ୍ରେ ପକେଇ ଦେଲା ଭଳିଆ ପକେଇ, ସେତିକି ସଚେତନ ଦରକାର। ମୋ ନିଜ ଘରେ ଜାଗା ନଥିଲେ ବି କେଉଁଠି ପବ୍ଲିକ୍ ପ୍ଲେସ୍ ଅଛି, ରାସ୍ତା କଡ଼ରେ ବି ଏତିକି ଅଛି, ମୁଁ କେଉଁଠି ଗାତଟେ ଖୋଳିକିରି ଲଗେଇଦେବି କି ମୋ ଘର ସାମ୍ନାରେ ଲଗେଇଦେଲେ ବି ଡେଲି 2 ବୁନ୍ଦା ପାଣି ଦେଇପାରିବି। ଗଛ ଟିକେ ବଢ଼ିଗଲା ପରେ ସେଲ୍ଫ ସଷ୍ଟେନାନ୍ସ, ସେ ଆପଣ ପାଣି ଦିଅନ୍ତୁ ନ ଦିଅନ୍ତୁ, ସେ ମାଟି ତଳୁ ବି ପାଣି ଶୋଷଣ କରିପାରିବ। ତେଣୁ ସଚେତନତା ଦରକାର। ଆମେ ଯେତେ ଯାହା କଲେ ବି ସଚେତନ ଯେଉଁ ହିସାବରେ ଆସିବା କଥା ଆସୁନି, ଆମେ ଯାହା ପରିଲକ୍ଷିତ କରୁଛୁ। ତେଣୁ ସଚେତନତା ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ। ଆଉ ଇଏ କାର୍ଯ୍ୟକ୍ରମର ଇଣ୍ଟେନ୍ସ ବି ବଢ଼େଇବା ଦରକାର। ଗୋଟେ ଦିନର ନୁହଁ, 24x7 ଏବଂ 365 ଡେଜ୍ ଏଫର୍ଟସ୍ ରହିବା ଦରକାର। ଆସାମର ଯେଉଁ ଲୋକ, ଆମେ ଯାହାକୁ ଫରେଷ୍ଟ ମ୍ୟାନ୍ ବୋଲି କହୁଛୁ, ସିଏ ତ ବ୍ରହ୍ମପୁତ୍ର ନଦୀ କୂଳରେ ବାଲୁକା ଶଯ୍ୟାରେ ଗଛ ଲଗେଇ ଲଗେଇ ଏମିତି ଫରେଷ୍ଟ କ୍ରିଏଟ୍ କଲେ, ଲୋକ କହୁଛନ୍ତି ଏ ଜିନିଷ ଜଣେ ସିଏ ଅନପଢ଼ ହେଇକିରି ଚିନ୍ତା କେମିତି କଲା, ଆମେ ପାଠଶାଠ ପଢ଼ିକିରି ଚିନ୍ତା କାହିଁ କରିପାରିଲୁନି?
ପ୍ରତ୍ୟେକ ମଣିଷଙ୍କର ଦାୟିତ୍ୱ ଏଇଟା ନିହାତି ରହିଛି। ତେବେ ଯଦି ସାର୍ ମୁଁ ଆପଣଙ୍କୁ ପର୍ସନାଲି ପଚାରିବି, ଆପଣ ଜଣେ ସଚେତନ ମଣିଷ, ଆପଣ ନିଜେ ନିଜ ଲାଇଫଷ୍ଟାଇଲରେ ଏଇ ପୃଥିବୀକୁ ବଞ୍ଚେଇବା ପାଇଁ କ'ଣ କ'ଣ ପଦକ୍ଷେପ ନିଅନ୍ତି?
ଶୁଣନ୍ତୁ, ମୁଁ ଆଗ ବୃକ୍ଷ ପ୍ରେମରେ ପଡ଼ିନଥିଲି, କିନ୍ତୁ ମୋ ସହଧର୍ମିଣୀ, ମୋ ସୁଖ ଦୁଃଖର ସାଥୀ, ସିଏ ବୃକ୍ଷ ସହିତ ଏମିତି ଜଡ଼ିତ ଯେ ଯଦି ଗୋଟେ ପତ୍ରଟେ ମୁଁ ହଠାତ୍ କାଟିଦେବି, ଗୋଟେ ଛୋଟ ଉଦାହରଣ, ଯେକୌଣସି ଗଛ ହଉ, କଦଳୀ ଗଛର ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତିରେ ଯଦି ପତ୍ରଟେ କାଟି ଦରକାର ହେଲେ ସେ ଖଣ୍ଡେ କହିଥିବ, ମୁଁ ପୁରା ଡାଳଟେ କାଟିଦେବି, କାହିଁ କାଟିଲ? ଛୋଟିଆ ଯେତିକି ତା ଦରକାର ଥିଲା ସେତିକି ଆଣିଥିଲେ ହୁଅନ୍ତା।
ୱାଇଫଙ୍କ ଆଗରେ ତ କେହି କେବେ କିଛି କହି ବି ପାରନ୍ତିନି।
ତାର ଫିଲୋସଫି ହେଉଛି ଏହା। ତେଣୁ ମୁଁ ମୋର ପଦକ୍ଷେପ ନେଉଛି, କର୍ମମୟ ଜୀବନ ଭିତରେ ଥାଇକିରି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ କରୁଛି। ଯେତିକି ତା ଭିତରେ ଅପରଚ୍ୟୁନିଟି ମିଳୁଛି, ତା ଦେହରେ ଗଛ ବି ଲଗାଉଛି। ଏବଂ ମୁଁ ଯୋଉଠି ଗଲେ ମିଟିଂରେ ବି ମୋତେ ଯଦି ଗୋଟେ ଗଛ ଟିକେ ଦଉଛନ୍ତି, ମୁଁ ଆଉ କିଛି ଆଣେ ନ ଆଣେ, ମୁଁ ସେ ପ୍ଲାଣ୍ଟଟାକୁ ଆଣେ, ତାକୁ ଦିଏ। ମୁଁ କହିଲି, ତମକୁ ସମର୍ପଣ କଲି, ମୋ ଦାୟିତ୍ୱ ତମକୁ ଦେଇଦେଇଛି।
And it's the true love. ତେବେ ନିହାତି ସସ୍ମିତା ମ୍ୟାଡାମଙ୍କ ସହିତ କିଛି ଚର୍ଚ୍ଚା କରିବା। ମ୍ୟାମ୍, ମୁଁ ଯେତିକି ଜାଣିଛି ଆପଣ ବହୁତ ଗୁଡ଼ିଏ ପ୍ଲାଣ୍ଟେସନ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ ଗୋଟେ ନର୍ମାଲି ଦେଖାଯାଏ କି ସମସ୍ତେ ଗଛ ଲଗାନ୍ତି, ଗଛର ଯତ୍ନ ନେଇ ତାକୁ ବଢେଇବା କଥା ଆମେ ସବୁ ଭୁଲି ଯାଉ। ସେଇ ପ୍ରତି ଆମେ କେମିତି ସଜାଗ ହବା?
ମୁଁ ଭାବୁଛି ମୁଁ ଯେତିକି ଗଛ ଲଗେଇଛି, ସବୁବେଳେ ମୋ ନଜରଟା ସେଇଠି ପଡ଼ିଯାଏ କି ଏଇ ଗଛଟା କେତେ ଦୂର ବଢ଼ିଲାଣି, କେତେ କ'ଣ ହେଲାଣି। ଏଥିପାଇଁ ମୁଁ ବହୁତ ଲୋକଙ୍କ ସାଙ୍ଗରେ ଅପ୍ରିୟ ବି ହେଇଛି, କିନ୍ତୁ ଯେତେବେଳେ ସେଥିରେ ଫଳଟିଏ ଫୁଲଟିଏ ଆସେ, ମୁଁ ନେଇକି ଦେଖାଏ, ଆସିଗଲା ତୁମ ଗଛରେ ଫଳ ଫୁଲ, ଏବେ ତାକୁ ଦେଖି ଖୁସି ହଉ। ତ ସେତେବେଳେ ସେମାନେ ନିଶ୍ଚିତ ଖୁସି ହେଇଥାନ୍ତେ। ଆଉ ବୃକ୍ଷକୁ କେହି ହର୍ଟ କଲେ ମୋତେ ବହୁତ ବାଧେ। ମୁଁ ନା ସେ ଛୋଟ ଫୁଲ ଗଛଟେ ହେଇଥାଉ କିମ୍ବା ଫଳ ଗଛଟେ ହେଇଥାଉ, ଫଳ ଫୁଲ କିଏ ତୋଳିଲେ ମୁଁ ସବୁବେଳେ କହେ ସେଟା ତାର ଛୁଆ, ତାକୁ ସେଥିରୁ ତୁମେ ବନ୍ଦ କରନି। ତାକୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ତମେ ଗଛରେ ପାଣି ଦେଲା ବେଳକୁ ସବୁବେଳେ ହସି ହସି କଥା ହେଇ ପାଣି ଦିଅ, ଦେଖିବ ସେ ବି ତମ ସାଙ୍ଗରେ କଥା ହଉଛି, ଯୋଉଟା କି ମୁଁ ନିଜେ ବି ଅନୁଭବ କରେ।
ପିଲା ଭଳି ତାକୁ ପାଳିବା ଦରକାର। ତେବେ ଯାହା ଆମ ରେଡ଼ିଓ ଚକଲେଟର ଇନିସିଏଟିଭ ରହିଛି ପୁନଶ୍ଚ ପୃଥିବୀ, ଏ ପୃଥିବୀକୁ ଆମେ ପୁଣି ଥରେ ଗଢ଼ି ତୋଳିବା। ଏଇ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆପଣ କ'ଣ କ'ଣ ବାର୍ତ୍ତା ଦେବେ ଆମ ଶ୍ରୋତାମାନଙ୍କୁ?
ଗଛ ଠାରୁ ଆଉ ଗଛ ଲଗେଇବା ଠାରୁ ଆଉ ଅଧିକ କିଛି ଗୋଟେ ନଥାଏ ପୃଥିବୀକୁ ଗିଫ୍ଟ ଦେଲା ଭଳି। ଆମେ ଆମ ଅର୍ଥ ମା, ଧରତୀ ମାକୁ ଯଦି ଆମେ କିଛି ଗିଫ୍ଟ ଦଉଛେ, ତାହେଲେ ଗଛ ଲଗେଇବା ହେଲା ସବୁଠୁ। ତା ପାଇଁ ଆପଣ ଛୋଟ ଗଛଟେ ଲଗାନ୍ତୁ, ବଡ଼ ଗଛଟେ ଲଗାନ୍ତୁ, କିନ୍ତୁ ଆପଣ ସମସ୍ତଙ୍କର ଅଭାବ ଭୁଲିଯାଇ ଗଛଟିକୁ ଦେଖିଲେ ଦୁଃଖ ଦୂର ହବ। ତ ଗଛ ହିଁ ଆମ ଜୀବନ, ତ ତାକୁ ଆମେ ନିଶ୍ଚିତ ପାଳିବା, କରିବା, ଆଉ ଗଛ ପୁନଶ୍ଚ ଲଗେଇ ପୁନଶ୍ଚ ଆମ ପୃଥିବୀ ଯାହା ଥିଲା ତାକୁ ଫେରେଇ ଆଣିବା।
କିଛି କରନ୍ତୁ ନ କରନ୍ତୁ, କିନ୍ତୁ ଗଛର ଯତ୍ନ ଏବଂ ଗଛ ଲଗେଇବା କେବେ ବି ଭୁଲନ୍ତୁନି। ବହୁତ ବହୁତ ଧନ୍ୟବାଦ ମ୍ୟାମ୍ ଏବଂ ବହୁତ ବହୁତ ଧନ୍ୟବାଦ ସାର୍।